ଚରମ_ସୀମାରେ_ବ୍ରହ୍ମପୁର_ବିଜେଡି_ଗୋଷ୍ଠୀ_କନ୍ଦଳ।
ଶାସନ ଚାଲିବ ନାହିଁ। କାଉନସିଲ ଏକତା ଜିନ୍ଦାବାଦ।
ପ୍ୟାଚ୍ ପକାଇବାକୁ ଉଦ୍ୟମ। ଘର ସଜାଡ଼ି ପାରିବେ ତ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା? ଗଞ୍ଜାମରେ ସଜାଡ଼ି ହେବ ତ ବିଜେଡିର ଅସଜଡ଼ା ଘର? ଘର ସଜାଡ଼ିବାକୁ ବ୍ରହ୍ମପୁର ଯାଇ ବୈଠକ ବସାଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା। ବ୍ରହ୍ମପୁରରେ ବିଜେଡି କର୍ପୋରେଟରଙ୍କ କଳି ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏବେ ଘର ସଜାଡ଼ିବାକୁ ଉଦ୍ୟମ ଚାଲିଛି। ଦୁଇ କର୍ପୋରେଟର ଗୋଷ୍ଠୀଙ୍କୁ ଡାକି ପୃଥକ ଆଲୋଚନା କରିଛନ୍ତି ସଞ୍ଜୟ ଦାସବର୍ମା। ପରେ ଅସନ୍ତୁଷ୍ଟ ନେତାଙ୍କୁ ଡାକି ବୈଠକ କରିଛନ୍ତି। ବିକ୍ରମ ପଣ୍ଡା, ରମେଶ ଚାଉ ପଟ୍ଟନାୟକ ଓ ଚନ୍ଦ୍ରଶେଖର ସାହୁଙ୍କ ଭଳି ନେତାଙ୍କୁ ଡାକି ବିଚାର ବିମର୍ଶ କରିଛନ୍ତି।
ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ସଂଗଠନକୁ ଏଠି ଶକ୍ତିଶାଳୀ କରିବା ସହିତ ବ୍ରହ୍ମପୁରବାସୀଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପରିପୂରଣ ହେବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ। ମୁଁ ଆଶା କରୁଛି କାଁ ଭାଁ ଯାହା ଆମ ଭିତରେ ମତ ପାର୍ଥକ୍ୟ ରହିଛି, ତାକୁ ତୁଟେଇକିରି ଆମେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବୁ।
ଏଠି ଏଇଟା ଡିସ୍ପୋଜ ହେଲା ଯେ ଯେକୌଣସି ସମସ୍ୟା ତାକୁ ଆମେ ବସିକି ମ୍ୟୁନିସିପାଲିଟି ଥିଲେ ତାର କାଉନସିଲର, କର୍ପୋରେସନ ଥିଲେ ତାର କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ବସି ଆଲୋଚନା ହେବ। ତେଣୁ ବ୍ରହ୍ମପୁର ହେଲେ ତାର ଗୋଟେ ମତ ପାର୍ଥକ୍ୟ ଥିଲେ ସେଟା ଦୂର ହେଇଯିବ।
ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ। କହିଛନ୍ତି, ବିଏମ୍ସି, ବ୍ଲକ ଏବଂ ପଞ୍ଚାୟତଗୁଡ଼ିକରେ ଦଳ ଭିତରେ ମତାନ୍ତର ମନାନ୍ତର କିଛି ମାତ୍ରାରେ ରହିଛି। ସମସ୍ତଙ୍କୁ ଡାକି ଏହାର ସମାଧାନ କରାଯାଉଛି। ତେବେ ସମସ୍ତଙ୍କ ଫୋକସ୍ ବିଜେଡି କନ୍ଦଳ ଉପରେ ରହିଥିବା ବେଳେ ସହରର ଦୁଇ ପୂର୍ବତନ ବିଧାୟକ ଗୋଷ୍ଠୀଙ୍କ ଭିତରେ ଏହା ଉଗ୍ରରୂପ ନେଇଥିବା ଚର୍ଚ୍ଚା ହୋଇଆସୁଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ ଏବଂ ଆଲୋଚନା ପରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କିନ୍ତୁ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଯେକୌଣସି ଜାଗାରେ ଯେମିତି ପାଞ୍ଚ ଆଙ୍ଗୁଠି ଅଛି, ଆପଣଙ୍କର ମୋ ଭିତରେ ମତଭେଦ ଅଛି, ମତ ଇଏ ଅଛି, ସେଟା ସମସ୍ତଙ୍କ ପାଖରେ ରହିବ, ସେଇଥିରେ କିଛି ବିଚିତ୍ରତା ନାହିଁ। କେମିତି ମତ କେତେ କୋଉ ପ୍ରକାର ଏକାଠି ହବ, ଇଏ ହବ, ସେଟା ଦଳୀୟ ସଂଗଠନ ବୁଝିବେ, ଆମର କିଛି କହିବାର।
ଆମେ 36 କର୍ପୋରେଟର ଗୋଟେ, ମେୟର ମ୍ୟାଡ଼ାମ ଆମର ଗୋଟେ, ଡେପୁଟି ମେୟର ଅଛନ୍ତି ଆମର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗୋଟେ, ଚାଉ ପଟ୍ଟନାୟକ ସାର୍, ସମସ୍ତେ ଆମେ ଏକ ଆଜ୍ଞା ମିଳିମିଶି କାମ କରୁଥିଲୁ, କରିବୁ ମଧ୍ୟ।
ଚରମ_ସୀମାରେ ପହଞ୍ଚିଛି ବ୍ରହ୍ମପୁର ବିଜେଡି ଗୋଷ୍ଠୀ କନ୍ଦଳ। ତାକୁ ସଜାଡ଼ିବାକୁ ଚାଲିଛି ଉଦ୍ୟମ। ହେଲେ ପର୍ଯ୍ୟବେକ୍ଷକ ଏ ଘର ସଜାଡ଼ିବାରେ ସଫଳ ହେବେ ତ? ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।